ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରେ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହାଉସିଂ ବୋର୍ଡ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସେ କହିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର ବରପୁତ୍ର ଥିଲେ। ଜଣେ ସାହସୀ, ନିର୍ଭୀକ ଓ ମେଳାପୀ ଚରିତ୍ର ଭାବରେ ତାଙ୍କର ଦେଶ ତଥା ଦେଶ ବାହାରେ ଖ୍ୟାତି ରହିଛି। ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଅବସରରେ ସାରା ଓଡ଼ିଶାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଏହାକୁ ପାଳନ କରାଯାଉଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଜୁ ବାବୁ ଓଡ଼ିଶା ପାଇଁ ଗୋଟେ ଭିଜନାରୀ ଲିଡର ଥିଲେ। ତାଙ୍କର ଯେତେ ସମୟ ସେ ମୁଖ୍ୟମନ୍ତ୍ରୀ ଥିଲେ ନି ଥିଲେ, ଓଡ଼ିଶାକୁ ଗୋଟେ ପ୍ରୋଗ୍ରେସିଭ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଷ୍ଟେଟ୍ ବନେଇବା ଲାଗି ସବୁବେଳେ ଚେଷ୍ଟା କରିଥିଲେ। ଆଜି ତାଙ୍କ ଶ୍ରାଦ୍ଧ ଦିବସ ଅଛି, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଯାହା ଯେତିକି ବାଟ ଓଡ଼ିଶା ଆଜି ଆସିଛି, ତାର ଭିତରେ ବଡ଼ ହାତ ଅଛି ବିଜୁ ବାବୁଙ୍କର ପ୍ରତିଷ୍ଠା ପ୍ରଚେଷ୍ଟା। ଦଳ ବିଜୁ ବାବୁକୁ ଭାରତ ରତ୍ନ ଦେବା ଲାଗି ଗୋଟେ ଦାବି କରି ଆସିଛି। ଦୁଇଟା କେନ୍ଦ୍ର ସରକାର ଥିଲେ, କଂଗ୍ରେସ ଆଉ ବିଜେପି ସରକାର, ସେ ମଧ୍ୟ ଦୁଇ ସରକାର ତାଙ୍କୁ ଦେଇପାରିଲେନି। ତେଣୁ ଏଇ ଦାବିଟା ଏବେ ବି ଜାରି କରୁଛୁ ଆମେ, ଆଉ କେନ୍ଦ୍ର ସରକାର ତାଙ୍କୁ ଭାରତ ରତ୍ନ ଦେବା କଥା ଉଚିତ।
ଆଜିର ଦିନରେ
ଆମର ଶପଥ ଯେ କି ବିଜୁ ବାବୁର ସ୍ୱପ୍ନ ଥିଲା ଓଡ଼ିଶାକୁ ଗୋଟେ ପ୍ରଗତି, industrial, social welfare development state ବନାଇବା ଲାଗି, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ତାଙ୍କ ପ୍ରାଣେ ଚେଷ୍ଟା କରିବ। ବିଜୁ ଜନତା ଦଳର ଯାହା ଯୋଜନା ଅଛି ଗରିବ ଦୁଃଖୀମାନଙ୍କ ପାଇଁ ନା ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଯୋଜନା ଅଛି, ତାକୁ ବଢ଼ାଇବା ଲାଗି ଚେଷ୍ଟା କରିବା, ଗ୍ରାସରୁଟ୍କୁ ପହଞ୍ଚାଇବା ଲାଗି ଚେଷ୍ଟା କରିବା। ଆଉ ବିଜୁ ବାବୁଙ୍କ ସ୍ୱପ୍ନ ଆମେ ନିଶ୍ଚୟ ଭବିଷ୍ୟତ ସାକାର କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।